ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ଜନ୍ମାଷ୍ଟମୀ। ଆଜି ଥିଲା ଜନ୍ମାଷ୍ଟମୀ। ବହୁତ ଦିନ ହେଲା ବ୍ଲଗ୍ ଟିକେ ଏପଟ ସେପଟ ଡିଲେ ହେଇଯାଉଛି, ଟିକେ କାମ ରହିଯାଉଛି। ତ ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲ୍ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ସକାଳୁ ସକାଳୁ ଆଜି 7ଟାରେ ମାନେ ଯିବାର ଟାଇମ୍ ଯେହେତୁ ଥିଲା, ତ ମୁଁ ପଟାପଟ ଆଗେ ଉଠିକିନା ଗାଧେଇକି ପୂଜା ଦେଇ ଦେଇଥିଲି। ପୂଜା ଦେଇ ସାରିଲା ପରେ ବାବାକୁ ଫାଷ୍ଟ ଉଠେଇକି ତା କାମ ସାରି ଦେଇଥିଲି। ତ ତାକୁ ସଜେଇଲା ପରେ ତା ଫାଇନାଲ୍ ଲୁକ୍ ଦେଖନ୍ତୁ, ତ କେମିତି ଲାଗୁଛି କହିବେ। ଆଉ ଯେଉଁ ପଗଡ଼ିଟା ଏଥର ମୁଁ ବନେଇଛି ନିଜେ ମୋ ଏପ୍ରୋନରେ ଆଉ ସବୁ ଫୁଲ ଆଣିକିନା। ତ ଦେଖନ୍ତୁ, ଏଠି ଆସି ସ୍କୁଲରେ ବାବା ପହଞ୍ଚିଗଲା। ଆଉ ତାଙ୍କ ସ୍କୁଲରେ ସେଦିନ ଥିଲା ଅଗଷ୍ଟ 15, ତାପରେ ବି ଜନ୍ମାଷ୍ଟମୀ। ତ ବାହାରେ ପ୍ୟାରେଡ଼ ହେଉଥିଲା। ଆଉ ଭିତରେ ଦେଖନ୍ତୁ, ମାନେ କ'ଣ ଜନ୍ମାଷ୍ଟମୀରେ ଯେତିକି କାହ୍ନା ହୁଅନ୍ତି, ପ୍ରାୟତଃ ସେତିକି ପିଲା ଆସନ୍ତି, କିନ୍ତୁ ସେଦିନ ପୁରା ସ୍କୁଲ ପିଲା ଆସିଥିଲେ। ଯେହେତୁ ଅଧା ଥିଲା ଜନ୍ମାଷ୍ଟମୀ ଆଉ ଅଧା ଥିଲା ଆମର ଯେଉଁ ଅଗଷ୍ଟ 15, ତ ସେଥିପାଇଁ ବହୁତ ମାନେ ପିଲା ହେଇଯାଇଥିଲେ ସେଦିନ। ତାପରେ ଏଠି ଗୁରୁମା ମାନେ ପୂଜା ଦେଉଥିଲେ, ବାବା ବି ପୂଜା ହେଉଛି ଦେଖନ୍ତୁ। ତ ତାଙ୍କର କ'ଣ ନା କାହ୍ନାକୁ ଭଲସେ ବନ୍ଦାଣ କରିକିନା ପୂଜା ଦିଅନ୍ତି ସମସ୍ତେ। ପୂଜା ଦେଇ ସାରିଲା ପରେ ସେଉ ବୁନ୍ଦି ଦେଇଥିଲେ ଖାଇବା ପାଇଁ ପିଲାମାନଙ୍କୁ। ତ ସବୁ ପିଲାମାନଙ୍କୁ, ଅଗଷ୍ଟ 15 ବି କାହ୍ନାମାନଙ୍କୁ ସମସ୍ତଙ୍କୁ ଦେଇଥିଲେ। ତ ସମସ୍ତେ ଖାଉଥିଲେ। ବାବା ଯେହେତୁ ହାତରେ ରଙ୍ଗ ଲଗେଇଥିଲା, ଯେହେତୁ ରଙ୍ଗରେ ହାତ ହେଇଥିଲା ନା ମେହେନ୍ଦି କରିଥିଲା, କିନ୍ତୁ ଚଚ ଭାବିଲା କି ସେ ରଙ୍ଗ କରିଛି ବୋଧେ ଭାଇ, ତ ତାକୁ ଖୁଏଇ ଦେଉଥିଲା ଦେଖନ୍ତୁ। ଆଉ ଚଚ ସେଦିନ ଗେଟଅପ୍ କେତେ ସୁନ୍ଦର ଥିଲା ନା ମୋ ଚଚ ଗେଟଅପ୍। ତ ସେମାନେ ସବୁ ଖାଇ ପିଇ ସାରିଲା ପରେ ବାହାରି ଥିଲେ ଗୋଶାଳା ଅଭିମୁଖେ। ଦେଖନ୍ତୁ, ତ ସବୁ ବର୍ଷ ତ ଆପଣମାନେ ଜାଣିଛନ୍ତି, ପିଲାମାନେ ଗୋଶାଳାକୁ ଯାଆନ୍ତି। ଗୋଶାଳାରେ ବହୁତ ସୁନ୍ଦର ପିଲା ମାନେ କାହ୍ନାମାନଙ୍କୁ ସବୁ ସ୍ୱାଗତ ହୁଏ, ବନ୍ଦାଣ ହୁଏ। ସେମିତିକା ଆମେ ସବୁ ଯାଇଥିଲୁ। ଆଗରୁ ଗାଡ଼ିରେ ଯାଉଥିଲେ, ଏବେ କିନ୍ତୁ 2 ବର୍ଷ ହେଲା ଚଲେଇକିନା ପିଲାମାନଙ୍କୁ ନେଉଛନ୍ତି। ସିଏ ବି ବହୁତ ମଜା ଲାଗୁଛି, ମା ମାନେ ଆମେ କଥା ହେଇକିନା ଯାଉଛୁ। ତ ଗୋଶାଳା ଯାଇ ପହଞ୍ଚିଲା ପରେ ତାଙ୍କର ବହୁତ ସୁନ୍ଦର ବନ୍ଦାଣ ହେଇଥିଲା, ଯେଉଁଟା ମୁଁ ଭିଡ଼ିଓ ବନେଇବା ଭୁଲି ଯାଇଛି। ତାପରେ ଏଠି ପତାକା ଉତ୍ତୋଳନ ହେଇଥିଲା। ଯେହେତୁ ଅଗଷ୍ଟ 15 ଥିଲା, ତ ଏଠି ପତାକା ଉତ୍ତୋଳନ ହେଇଥିଲା। ପତାକା ଉତ୍ତୋଳନ ପରେ ପିଲାମାନେ ଟିକେ ଯେଉଁ ଆମର ଗୋମାତା ମାନେ ଅଛନ୍ତି, ତାଙ୍କୁ ଟିକେ ବୁଲି ବୁଲିକିନା ଦେଖିଥିଲେ, ଘାସ ପକେଇଥିଲେ, ଫଟୋ ଟିକେ ଉଠେଇଥିଲେ। ଆଉ ବାବା ଏତେ ଡରୁଆ ଥିଲା, ତାକୁ ମୁଁ ପେଲି ପେଲିକିନା, ବାବା ଟିକେ ଛିଡ଼ା ହଉନୁ, କହୁଛି ମାରିବ ମୋତେ କହି, କେତେ ଦୂରରୁ ସେ ତାକୁ ହାତ ଲଗାଉଥାଏ, ମାନେ ନ କହିବାର କଥା। ଆଉ ହଁ, ଚପଲ ପିନ୍ଧିଛି ବୋଲି କିଛି ଇଏ କରିବେନି, ଯେହେତୁ ଗୋବର ଆଉ ମୁତ ଫୁତ ଥିଲା, ଛୋଟ ପିଲା, ସେଥିପାଇଁ ପ୍ରାୟତଃ ସବୁ ପିଲା ଚପଲ। କଷ୍ଟ ପରେ ବାବା ଟିକେ ଛିଡ଼ା ହେଇକିନା ଫଟୋ ଉଠେଇଛି ଗାଈ ପାଖରେ, ସେ ପୁଣି ଡରି ଡରିକିନା। ତାପରେ ଏଠି ସେଠି ବି ଖାଇବାକୁ ଦେଇଥିଲେ କ'ଣ ସେଉ ବୁନ୍ଦି, ତାପରେ ମିଠା ଫିଠା କ'ଣ ଦେଇଥିଲେ ଖାଇବାକୁ। ତାପରେ କିଛିଟା ଫଟୋ ଯେଉଁ କ୍ଲିକ୍ କରିଥିଲି ନା, ସେଗୁଡ଼ା ଆପଣମାନଙ୍କୁ ଦେଇଦେଇଛି ଦେଖନ୍ତୁ। ଆଉ ମୁକୁଟଟା ମୁଁ ବନେଇଥିଲି ଫୁଲ ଆଣିକିନା, ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନଙ୍କୁ କେମିତି କ'ଣ ଲାଗୁଥିଲା ନିଶ୍ଚିତ କମେଣ୍ଟ କରି କହିବେ। ରହୁଛି, ଜୟ ଜଗନ୍ନାଥ, ରାଧେ କୃଷ୍ଣା। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।